ଜିଲ୍ଲାର ପ୍ରଥମ ଥର ଶ୍ରୀଜୀଉଙ୍କର 24 ବେଶ 56 ଭୋଗ ପ୍ରଦର୍ଶନୀ ମହୋତ୍ସବ ପାଇଁ କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁରରେ ଆଜିଠାରୁ ପ୍ରଥମ ବାର୍ଷିକ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ରି ଓ 24 ବେଶ 56 ଭୋଗ ପ୍ରଦର୍ଶନୀ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଆଜି ଶୁଭାଧିବାସ, କଳସ ଯାତ୍ରା, ଘଟ ସ୍ଥାପନ, ଧ୍ୱଜା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ସ୍ଥାନୀୟ ସାପୁଆଝର ନାଳରୁ ଜଳ କଳସ ନେଇ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଆସନ୍ତାକାଲିଠାରୁ 6 ଦିନ ଧରି ଠାକୁରଙ୍କ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସଚିଦାନନ୍ଦ ଦାସ ବାବାଜୀ, ପାର୍ଥସାରଥୀ ମହାନ୍ତି, ବାବା ସତ୍ୟାନନ୍ଦ ଦାସ ମହାରାଜ, କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ କଟକ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ପୁରୀ, ବ୍ରହ୍ମାଚାର୍ଯ୍ୟ ସତ୍ୟ ଚୈତନ୍ୟ କଟକ, ଡକ୍ଟର ପ୍ରଫୁଲ୍ଲ ମିଶ୍ର ଭୁବନେଶ୍ୱରର ପ୍ରମୁଖ ପ୍ରବକ୍ତା ଠାକୁରଙ୍କ ଲୀଳା ଉପରେ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି। ରମାକାନ୍ତ ମିଶ୍ର ପ୍ରତିଦିନ ରାମଚରିତ ମାନସ ପଠନ କରିବେ। ଆସନ୍ତା 6 ତାରିଖ ଦିନ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗଁଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରଙ୍ଗ ମହ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ମହାପୁରୁଷ ଜଗନ୍ନାଥଙ୍କର ଅସୀମ କରୁଣାରୁ ଆମେମାନେ ଏଇ ଢେଙ୍କାନାଳ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଗନ୍ଦିଆଠାରେ ଆଜି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର 24 ବେଶ 56 ଭୋଗ ମହୋତ୍ସବର ଆଜି ହେଉଛି ଅୟମାରମ୍ଭ କଳସ ଯାତ୍ରାର ଶୁଭ ଅବସରର। ଏଠାରେ ଆମେମାନେ ସହସ୍ରାଧିକ କଳସ ଯାତ୍ରୀ ମାଆମାନେ ଯାଇ ସୁଦୂର ନଦୀ ପାଖରୁ କଳସ ଆନୟନ କରିଛନ୍ତି। ଏଠାରେ ଯେଉଁ କଳସ ବର୍ତ୍ତମାନ ଅବସ୍ଥାପନ କରିଛନ୍ତି। ଆଗାମୀ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ସକାଳେ ହେଉଛନ୍ତି ଅର୍ଚ୍ଚନ, ମଧ୍ୟାହ୍ନରେ ହବନ ବା ଯଜ୍ଞ ଏବଂ ରାତି 4ଟା ବେଳେ ହେଉଛି ସଂକୀର୍ତ୍ତନ, ରାତିରେ ହେଉଛନ୍ତି ପାରାୟଣ ବା ପ୍ରବଚନ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ସ୍କନ୍ଦ ପୁରାଣ ଆଧାରରେ ଶାସ୍ତ୍ରୀୟ ବିଧିରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଏକ ମହାର୍ଘ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଓଡ଼ିଶାର ମୂର୍ଦ୍ଧନ୍ୟ ସାଧୁସନ୍ଥ ଯଥା ସଚିଦାନନ୍ଦ ଦାସ ମହାରାଜ, ଅଧ୍ୟକ୍ଷ ଝାଞ୍ଜପୀଠା ମଠ ପୁରୀ, ଇଞ୍ଜିନିୟର ପାର୍ଥସାରଥୀ ମହାନ୍ତି, ପ୍ରାର୍ଥନା ଟିଭି 1 ତାରିଖରେ। 2 ତାରିଖ ହେଉଛି ସତ୍ୟାନନ୍ଦ ଦାସ ମହାରାଜ, ହେଉଛନ୍ତି ଭାଗବତ କଥାକାର, ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ଜଗତସିଂହପୁର ନାଉଗାଁ। ତୃତୀୟ ଦିନରେ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ଯିଏ କଟକ, ଯିଏ ହେଉଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର, ଶ୍ରୀରାମଚରିତ ମାନସ, ଶ୍ରୀମଦ ଭାଗବତର ଜଣେ ହେଉଛନ୍ତି ମାନେ ଅସୀମ ମହିମାଧାରୀ ଜଣେ ହେଉଛନ୍ତି ଭାଗବତକାର ବା କଥାକାର। ଏବଂ ଚତୁର୍ଥ ଦିନରେ ହେଉଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ଶ୍ରୀମନ୍ଦିର ପୁରୀ। ଏବଂ ଚତୁର୍ଥ ଦିନ ହେଉଛନ୍ତି ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ କଟକ ଏବଂ ଡକ୍ଟର ମିହିର ପଟ୍ଟନାୟକ, ଡକ୍ଟର ପ୍ରଫୁଲ୍ଲ ମିଶ୍ର ମହୋଦୟ ଏମାନେ ଯୋଗ ଦେଉଛନ୍ତି। ଏହା ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ମହାଦେବ ଆଇଏସ୍, ଯିଏ ଆସି ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି ପଦ୍ମଶ୍ରୀ ପଣ୍ଡିତ ଶ୍ରୀ ହେଉଛନ୍ତି ଅନ୍ତର୍ଯାମୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର ମହୋଦୟ ଏବଂ ଓଡ଼ିଶାର ବହୁ ନେତୃବର୍ଗ ଯଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏବଂ ଆମର ଢେଙ୍କାନାଳର ବିଧାୟକ ସୁଧୀର ସାମଲ ମହୋଦୟ ଏବଂ ଆମର ଏମ୍ପି ମହେଶ ସାହୁ ମହୋଦୟ, ତା ସଙ୍ଗୀତ ଏବଂ ପାଞ୍ଚଟାଙ୍କ ଜିଲ୍ଲାର ଜିଲ୍ଲା ହେଉଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି ଏବଂ ପାଖ ଆଖର 27ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଅଛନ୍ତି ଏବଂ ଏ ପାଖ ଆଖ ଯେତେ ଗ୍ରାମ ଅଛି, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେମାନେ ଏ କାର୍ଯ୍ୟକୁ କରିବାକୁ ଯାଉଛୁ ଏବଂ ଆଶା କରୁ ଏ କାର୍ଯ୍ୟ ମହାପ୍ରଭୁ ଜଗନ୍ନାଥ ପ୍ରୀତ୍ୟର୍ଥରେ ଭୋଗଭାଗ୍ୟମୟା ହୋଇ ଆମମାନଙ୍କର ଜୀବନ କୃତାର୍ଥ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ଚାରଣ ଅରୁଣ ପୁହାଣ, ଢେଙ୍କାନାଳ ଜିଲ୍ଲା ସଂଗଠକ।
ମୋ ନାଁ ହେଉଛି ଦୋଳଗୋବିନ୍ଦ ପରିଡ଼ା। ଆମ ଘରଟା ହେଉଛି ସାରୁଳି କାମାକ୍ଷାନଗରର। ମୁଁ ପାକିସ୍ତାନ ବର୍ଡ଼ରରେ, ଯେଉଁଟା ଆମର ଭାରତ ଆଉ ପାକିସ୍ତାନର ସୀମା ମଝିରେ, ଯେଉଁଠି 3 କିଲୋମିଟର କେବଳ ଅନ୍ତର ଥାଏ, ମୁଁ ଏଠି ଡ୍ୟୁଟିରେ ନିଜକୁ ସମର୍ପଣ କରିଛି। ଆଉ ଯେତେବେଳେ ମୁଁ ଜାଣିଲି ଏଠି ଅରୁଣ ଭାଇଙ୍କ ଦ୍ୱାରା ଆଉ ଆମ ସଡ଼ୁଙ୍କ ଦ୍ୱାରା, ଯେତେବେଳେ ମୁଁ ଜାଣିଲି ଏଠି ଜଗନ୍ନାଥ ସଂସ୍କୃତିର ଗୋଟେ ବହୁତ ବଡ଼ ପର୍ବ ଚାଲୁଛି, ଏଇଟା ମୋ ପାଇଁ ଆକ୍ଚୁଆଲି ନୂଆ। ମୁଁ ଏଇଟା କେବେ ଦେଖିନଥିଲି ବା ଶୁଣିନଥିଲି। ଯେତେବେଳେ ଏଇ ଜିନିଷଟା ମୁଁ ଜାଣିଲି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମ କମାଣ୍ଡିଂ ଅଫିସରକୁ ଆପ୍ଲିକେସନ୍ ଦେଇ ମୁଁ ଛୁଟି ଆସିବାକୁ, ମାନେ ମୋ ଛୁଟିରେ କୌଣସି ବାଧାପ୍ରାପ୍ତ ହେଇନାହିଁ, ମୁଁ ଆସିକି ପହଞ୍ଚିଗଲି। ତାପରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏଠି ଗଁଦିଆ, ଆଙ୍କୁରଦା ବା ବାଙ୍ଗଲୋର ଏଇ ଏରିଆରେ ଯେତେ ସବୁ ଲୋକ ଅଛନ୍ତି, ଏଇଟା ଗୋଟେ ଗୌରବର କଥା।
ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଏଠି ହେଉଛି। ଢେଙ୍କାନାଳର ଯେକୌଣସି ଜାଗାକୁ ଛାଡ଼ିଦେଲେ, ଦେଖନ୍ତୁ, ସେଠିକି ଅନ୍ୟ ଜାଗାରେ ଏଇଟା ଇଏ ହେଲାନି, ସିଲେକ୍ଟ କରାହେଇନି। କିନ୍ତୁ କାହିଁକି ଏଇ ଯେଉଁ ଶ୍ରୀରାମଚନ୍ଦ୍ରପୁରଟାକୁ ସିଲେକ୍ଟ କରା? ତେଣୁ ଏଇଠିକାର ଲୋକମାନଙ୍କୁ ଭାବିବି ଯେ ଏମାନେ ବହୁତ ବଡ଼ ମାନେ ଗର୍ବର ବିଷୟ ଏଇଟା ଗୋଟେ। ଆଉ ଏମାନେ ବହୁତ ବଡ଼ ମହାନ କାର୍ଯ୍ୟ ମାନେ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ କି ଜଗନ୍ନାଥଙ୍କର ଆଶୀର୍ବାଦ ଏମାନେ ଲାଭ କରିବେ। ଆଉ ମୁଁ ବି ତା ସାଙ୍ଗେ ସାଙ୍ଗେ ମୁଁ ନିଜେ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରି ପୁଣି ବର୍ଡ଼ରକୁ, ସେଇ ବର୍ଡ଼ରକୁ, ସୀମାନ୍ତକୁ ଚାଲିଯିବି। ଆଉ ମାନେ ଦେଶ ମାତୃକାର ସେବା କରିବା ପାଇଁ ମୋତେ ଆହୁରି ଅଧିକ ତାକତ ମିଳିବ ଏଥିରେ। ଜୟ ଜଗନ୍ନାଥ, ଜୟ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ମଧ୍ୟ ଏଇଠାରେ ଆସି ଏହି ସମାରୋହରେ ଉପସ୍ଥିତ ହେବେ। ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ଠାକୁର, ଆଉ ସମସ୍ତେ ସେହି ଜଗନ୍ନାଥଙ୍କର ସନ୍ତାନ। ତେଣୁ ଏ ବିଶ୍ୱ ଆଜି ଜଗନ୍ନାଥମୟ ହୋଇଯାଇଛି। ଆଜି ଆମ୍ଭେମାନେ ସମସ୍ତେ ସେହି ଜଗନ୍ନାଥଙ୍କର କୃପା ଲାଭ କରିଛେ। ତାଙ୍କରି କୃପାରୁ ଆଜି ଆମେ ଏଇଠାରେ ଶ୍ରୀ ଜଗନ୍ନାଥଙ୍କର କଳସ ଯାତ୍ରାରେ ସାମିଲ ହୋଇଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ପରିଚୟ ପ୍ରଥମେ।
ମୁଁ ଅଭ ପାଣିଗ୍ରାହୀ। ଏଇ ଯେଉଁ ମହାନ ପର୍ବ ଢେଙ୍କାନାଳ ଜିଲ୍ଲାରେ ହେଉଛି, ଏଇ ପଡ଼ିଆ ପାଖରେ ମୋ ଘର। ଏଇଠି ମୁଁ ଶିକ୍ଷକତା କରେ। ଅହୋଭାଗ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ନହେଲେ ଏଠି ଏତେ ବଡ଼ ଗୋଟେ ପ୍ରୋଗ୍ରାମ ହେଇପାରିନଥାନ୍ତା। ସମସ୍ତଙ୍କ ଭାଗ୍ୟରେ 56 ଭୋଗ ଆଉ ଯେଉଁ 24 ବେଶ ଦେଖିବାର ସୌଭାଗ୍ୟ ଜୁଟି ନଥାଏ। ଲୋକ ବି ଦୂର ଦୂରାନ୍ତରୁ ଯାଇକିରି ରହିକିରି ସବୁ ବେଶ, ବିଭିନ୍ନ ସମୟରେ ହେଉଥିବା ବେଶ ଦେଖିପାରନ୍ତିନି। ଏଇଟା ମୋ ଘର ପାଖରେ ହେଉଛି। ଏଥିପାଇଁ ଆମ ଗଁଦିଆ, ଏଇଟା ହେଉଛି ଗଁଦିଆର ଭାଗ୍ୟ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ଏଇଟା ଗୋଟେ ସୌଭାଗ୍ୟ ଜଗନ୍ନାଥ ମହାପ୍ରଭୁ ସୃଷ୍ଟି କରିଛନ୍ତି। ଏଥିପାଇଁ ମୁଁ ବହୁତ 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 ଖୁସି ଅଛି। ଜୟ ଜଗନ୍ନାଥ।
ଧନ୍ୟବାଦ।